ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସିବା ଖବର ଭିତରକୁ। କୋଟିଆର ଫାଟୁସିନେରୀ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ପଡ଼ିଲା 60% ଭୋଟ। ଆଜି ସକାଳୁ କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟିଆ ପଞ୍ଚାୟତର ଫାଟୁସିନେରୀରେ ଅନୁଷ୍ଠିତ ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନରେ 60% ଭୋଟର ଆସି ନିଜ ନିଜ ମତଦାନ କରିଥିଲେ। କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦର ଓ ଫଗୁଣ ସିନେରୀରେ ଜଣେ ଜଣେ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ରହିଥିବା ଯୋଗୁଁ କେବଳ ଫାଟୁସିନେରୀରେ ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ନିର୍ବାଚନ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 1025 ଜଣ ଭୋଟରଙ୍କ ମଧ୍ୟରୁ 615 ଜଣ ମତଦାନ କରିଥିବାର ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଏସ୍ପିଙ୍କ ସମେତ ବିଭିନ୍ନ ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ସମ୍ପାଦନ କରିଛନ୍ତି। ସୀମାନ୍ତ ଅଞ୍ଚଳରେ ଆନ୍ଧ୍ର ନିର୍ବାଚନ କରିବାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କେବଳ କୋଟିଆ ନୁହେଁ, ଗଞ୍ଜାମ ଜିଲ୍ଲା ପାତ୍ରପୁରର ଦୁଇଟି ଗାଁରେ ନିର୍ବାଚନ କରିଛି ଆନ୍ଧ୍ର। କେନ୍ଦ୍ର ସରକାର ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଅର୍ଥ ନେଉଥିବା ବେଳେ ତାହା ଯାଉଛି କୁଆଡ଼େ? ଏ ବାବଦରେ ସର୍ବଦଳୀୟ ବୈଠକ ଆୟୋଜନ ହେଉଛି। ବିଜେପି ଖୁବ୍ ଶୀଘ୍ର ଓଡ଼ିଶା ସୀମାନ୍ତ ସୁରକ୍ଷା ସେଲ୍ ଆରମ୍ଭ କରିବ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, କୋଟିଆ ଏକ ସ୍ପର୍ଶକାତର ସମସ୍ୟା। ସ୍ଥିତାବସ୍ଥା ବଜାୟ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଯେଉଁ ନିର୍ବାଚନ ହେଉଛି ତାହା ରାଜ୍ୟ ରାଜ୍ୟ ମଧ୍ୟରେ ସମସ୍ୟା ଉପୁଜାଉଛି। ସେପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚରମ ଅବହେଳା କରିଛନ୍ତି ବୋଲି କହିଛି କଂଗ୍ରେସ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର ଆନ୍ଧ୍ର ସୀମାବର୍ତ୍ତୀ ଗାଁଗୁଡ଼ିକରେ ଆନ୍ଧ୍ର ନିର୍ବାଚନ। ଆନ୍ଧ୍ରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରିପ୍ରେକ୍ଷୀରେ ମାନ୍ଦୁସା ମଣ୍ଡଳର ସାବା ପଞ୍ଚାୟତର ସାବା ଗାଁରେ ଭୋଟ କେନ୍ଦ୍ର କରାଯାଇଥିଲା। ତେବେ ସୀମାବର୍ତ୍ତୀ ଗାଁଗୁଡ଼ିକରେ ଜଣେ ବି ଭୋଟର ଭୋଟ ଦାନ କରିବା କେନ୍ଦ୍ରକୁ ଯାଇନଥିଲେ। କେହି ଭୋଟର ଭୋଟ ଦେବାକୁ ନ ଆସିବାର ଦେଖି ଆନ୍ଧ୍ରପ୍ରଦେଶ ମାନ୍ଦୁସା ମଣ୍ଡଳର ତହସିଲଦାର, ରାଜସ୍ୱ କର୍ମଚାରୀ ଓ ଆନ୍ଧ୍ର ପୋଲିସ ଏକ ଟିମ୍ ସୀମାବର୍ତ୍ତୀ ଗାଁଗୁଡ଼ିକ ବୁଲି ଲୋକଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ବିଫଳ ହୋଇଛନ୍ତି। ସେପଟେ ସ୍ଥାନୀୟ ଲୋକଙ୍କ ସମସ୍ତ ଅସୁବିଧା ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ବିବାଦୀୟ ବାଇଲ ପ୍ରତ୍ୟାହାର ଦାବି ତେଜିବାରେ ଲାଗିଛି। ବିଭିନ୍ନ ସଂଗଠନ ପକ୍ଷରୁ ବାଇଲ ପ୍ରତ୍ୟାହାର ପାଇଁ ପ୍ରତିବାଦ କରାଯାଉଛି। ଗତକାଲି ଲିଙ୍ଗରାଜ ମନ୍ଦିର ପାଖରେ ରାଜଧାନୀବାସୀମାନେ 10,000ରୁ ଉର୍ଦ୍ଧ୍ୱ ଦୀପଦାନ କରିଥିଲେ। ଆଜି ଅଲ୍ ଓଡ଼ିଶା ସେବାୟତ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବିବାଦୀୟ ବାଇଲକୁ ପ୍ରତ୍ୟାହାର ଦାବି ତେଜିବାରେ ଲାଗିଛି। ବିଭିନ୍ନ ସଂଗଠନ ପକ୍ଷରୁ ବାଇଲ ପ୍ରତ୍ୟାହାର ପାଇଁ ପ୍ରତିବାଦ କରାଯାଉଛି। ଶୁକ୍ରବାର ଲିଙ୍ଗରାଜ ମନ୍ଦିର ପାଖରେ ରାଜଧାନୀବାସୀମାନେ 10,000ରୁ ଉର୍ଦ୍ଧ୍ୱ ଦୀପଦାନ କରିଥିଲେ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଏକାମ୍ର କ୍ଷେତ୍ର ପାଇଁ ପ୍ରସ୍ତାବିତ ବାଇଲ ହଟାଇବା ପାଇଁ କଲେ ଦାବି। ଶ୍ରୀମନ୍ଦିରରୁ ବାଇଲ ପ୍ରତ୍ୟାହାର ହେବା ପରେ ଏକାମ୍ର କ୍ଷେତ୍ରର ବିକାଶକୁ ବାଧା ହଟାଇବାକୁ ଦିଲ୍ଲୀରେ ଦାବି କରିଛନ୍ତି। ସୀମାନ୍ତ ଅଞ୍ଚଳରୁ ବିଜେପିର 10 ଜଣିଆ ଟିମ୍ ଫେରିବା ପରେ ବିଜେପିର ସାମ୍ବାଦିକ ସମ୍ମିଳନୀ। କେବଳ କୋଟିଆ ନୁହେଁ, ରାଜ୍ୟର ଏକାଧିକ ସୀମା ଅଞ୍ଚଳ ଏବେ ବିପଦରେ। ରାଜ୍ୟ ସରକାର ଏନେଇ ସୁପ୍ରିମକୋର୍ଟ ଯାଇଛନ୍ତି, ହେଲେ କାହିଁକି ଏମିତି ସ୍ଥିତି ହେଲା ଏନେଇ ବିଜେପି ପ୍ରଶ୍ନ କରିଛି। ମଣ୍ଡି ସମସ୍ୟା, ଧାନ ବିକ୍ରିରେ ଅବ୍ୟବସ୍ଥା ନେଇ ଆଜି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଏକ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରାଯାଇଥିଲା। ଚାଷୀ ଧାନ ବିକ୍ରି କରିବା ପାଇଁ ଟୋକନ ପାଉନାହିଁ, ଚାଷୀ ଶୋଷଣର ଶିକାର ହେଉଛନ୍ତି। ଏନେଇ ଆଜି ବିଜେପି ପକ୍ଷରୁ ଚକାଜାମ ଆନ୍ଦୋଳନ କରାଯାଇଥିଲା। ପୁରୀରେ ଜାତୀୟ ସ୍ତରୀୟ ଫୁଟବଲ ମ୍ୟାଚ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା ଏପ୍ରିଲ 9 ଓ 10 ତାରିଖରେ ଜାତୀୟ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବ। ରାଜ୍ୟର ବହୁ ସଂଖ୍ୟକ ଖ୍ୟାତନାମା ଖେଳାଳି ଅଂଶଗ୍ରହଣ କରିବେ ବୋଲି ଅନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଶ୍ରୀମନ୍ଦିରର ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଇନଷ୍ଟାଗ୍ରାମରେ ଇଣ୍ଡିଆନ୍ ଟେମ୍ପୁଲ ନାମକ ଏକ ଆଇଡିରେ ଏହି ଶ୍ରୀମନ୍ଦିର ଫଟୋ ଛଡ଼ାଯାଇଛି। ଦକ୍ଷିଣ ଦ୍ୱାର ଗୁମୁଟ ନିକଟ ସମ୍ପ୍ରତି ମନ୍ଦିର ସମ୍ମୁଖରେ ଏହି ଫଟୋ ନିଆଯାଇଛି। ଫଟୋଟି ଏହି ଆଇଡିରେ ଚଳିତ ମାସ 2 ତାରିଖରେ ପୋଷ୍ଟ ହୋଇଛି। ତେବେ କିଭଳି ପରିସ୍ଥିତିରେ ଏହି ଫଟୋ ଉଠାଗଲା ଓ କେଉଁ ବ୍ୟକ୍ତି ଉଠାଇଛି ସେ ନେଇ ସବିଶେଷ ତଥ୍ୟ ଜଣାପଡ଼ିନି। ପଶ୍ଚିମ ଓଡ଼ିଶା ତଥା ସୁବର୍ଣ୍ଣପୁର ଜିଲ୍ଲାର ମଣ୍ଡିଗୁଡ଼ିକରେ ପଡ଼ି ରହିଥିବା ଧାନ ଉଠାଣ ଚାଷୀଙ୍କ ନାମରେ ପୁନଃ ଟୋକନ ବ୍ୟବସ୍ଥା ସହ ସବୁ ଜିଲ୍ଲାରେ ପୂର୍ବ ବ୍ୟବସ୍ଥାରେ ଡିଏଲ୍ପିସି ଜରିଆରେ ଧାନ ବିକ୍ରୟ କରିବା ଦାବିରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାରେ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି।
ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଜେପିର ଏକ ପ୍ରେସମିଟ୍ ନିଶ୍ଚିତ କୋଇଲି ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଭିତରେ ମାହାଙ୍ଗାର ଗୋଟିଏ ଗାଁରୁ 4ଟି ହତ୍ୟା ଘଟଣାରେ ପୋଲିସ ଓ ସରକାରଙ୍କ ନୀରବକୁ ନେଇ ବିଜେପି କରିବ ସଦ୍ଭାବନା ପଦଯାତ୍ରା। ସାରା ରାଜ୍ୟରେ ଲାଗି ରହିଥିବା ଚାଷୀ ଓ ଧାନର ବିକ୍ରିର ସମସ୍ୟାର ସମାଧାନ ଦାବିରେ ବିଜେପି ପକ୍ଷରୁ ପଶ୍ଚିମାଞ୍ଚଳର 10ଟି ଜିଲ୍ଲାରେ ଚକାଜାମ ଆନ୍ଦୋଳନ। ବିଜେପି ଦଳ ପକ୍ଷରୁ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର, ବୌଦ୍ଧ ଜିଲ୍ଲାର ସମସ୍ତ 37 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକାସାଥିରେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଚକାଜାମ ଆନ୍ଦୋଳନ କରାଯାଇଥିଲା। ଦେବଗଡ଼ ଜିଲ୍ଲାରେ ବିଜେପି ପକ୍ଷରୁ 3 ଘଣ୍ଟିଆ ରାସ୍ତାରୋକ। ଦେବଗଡ଼ ସହର ପୁରୁଣାଗଡ଼ 49 ନମ୍ବର ଜାତୀୟ ରାଜପଥରେ ଏହି ରାସ୍ତାରୋକ କରାଯାଇଥିବା ବେଳେ ଏଥିଯୋଗୁଁ ଦେଶର ଦୁଇ ପ୍ରମୁଖ ମହାନଗରୀ କୋଲକାତା ଓ ମୁମ୍ବାଇ ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ପରମ୍ପରା ଅନୁଯାୟୀ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଥାଏ। ଆଜି ରାତିରେ ବଡ଼ ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହେବେ। ଜଳିଗଲା ଚଳନ୍ତା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରାୟଗଡ଼ାର କୋଟାଲଗୁଡ଼ା ତାରିଣୀ ମନ୍ଦିର ନିକଟରେ ଜଳିଗଲା ଯାତ୍ରୀବାହୀ ବସ୍। ବସ୍ଟି ନବରଙ୍ଗପୁର କୋଷାଗୁମୁଡ଼ାରୁ ପୋଲସରା ଅଭିମୁଖେ ଯାଉଥିବା ବେଳେ ଅଘଟଣ। ତେବେ କୌଣସି ଯାତ୍ରୀଙ୍କ ଆହତ ହୋଇନଥିବାର ଜଣାପଡ଼ିଛି। ତାମିଲନାଡୁର ବିର୍ଧୁନଗର ସ୍ଥିତ ଏକ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟଣା। ଦୁର୍ଘଟଣାରେ ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଥିବାର ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ ମୋଟ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 36 ଜଣ ଗୁରୁତର ହୋଇଥିବାର ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀରେ 12 ଟିକିଆ ହାତୀପଲ। ଗତକାଲି ଓଏମ୍ସି ମାଇନ୍ସର 5 ନମ୍ବର ବେଲ୍ଟ ଲାଇନ୍ ନିକଟରେ 12 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ଏହି ହାତୀପଲ ଗତ କିଛିଦିନ ହେବ ଉକ୍ତ ଜଙ୍ଗଲରେ ରହିଥିଲେ। ହେଲେ ରାତି ଅଧିଆ ମାଇନ୍ସର ଶବ୍ଦରେ ଜଙ୍ଗଲ ଛାଡ଼ି ନିକଟସ୍ଥ ଗାଁ ମୁହାଁ ହୋଇଥିବାର ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପରେ ବୋମା ମାଡ଼ କରି 2 ଅଟକ, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଯାଜପୁର ଜିଲ୍ଲା ବୈରୀ ଥାନା ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ଶୁକ୍ରବାର ବିଳମ୍ବିତ ରାତିରେ 2 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ବୋମା ମାଡ଼ କରି ଲୁଟ୍ କରିବା ଆରମ୍ଭ କରିଥିବା ବେଳେ କର୍ମଚାରୀମାନେ ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଜୟପୁର ନବରଙ୍ଗପୁର ନୂତନ ରେଳପଥ ନିମନ୍ତେ ବୋରିଗୁମା ପଞ୍ଚାୟତର ଜମି ହରାଉଥିବା ବିସ୍ଥାପିତମାନଙ୍କୁ ନେଇ ସ୍ଥାନୀୟ ଭୈରବ ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହେବା ସହିତ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଜମି ଅଧିଗ୍ରହଣ ହେବ। ବର୍ତ୍ତମାନର ସର୍ଭେ ମୁତାବକ ସେହି ରେଳପଥ ପାଇଁ ସ୍କୁଲ, କଲେଜ ଓ ସହରର ମୁଖ୍ୟ ସ୍ଥାନ ପ୍ରଭାବିତ ହେଉଛି। ଏନେଇ ରେଳପଥକୁ ବିରୋଧ ନ କରି ସହରଠାରୁ 3 କିଲୋମିଟର ଦୂରରେ ବିସ୍ଥାପିତ କରିବାକୁ ଦାବି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ନୌର ତାଳ ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଏକ କାର୍ ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ବେଳେ ଭାରସାମ୍ୟ ହରାଇ ଏକ ଟ୍ରକ୍ରେ ପିଟି ହେବା ଫଳରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। 13 ଫେବୃଆରୀକୁ ବିଶ୍ୱ ରେଡିଓ ଦିବସ ଭାବେ ପାଳନ କରାଯାଏ। ତେବେ ଏହି ବିଶେଷ ଦିନ ଅବସରରେ ପ୍ରଖ୍ୟାତ ଆନ୍ତର୍ଜାତିକ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତାଙ୍କ ବାଲୁକା କଳା ଚିତ୍ର ମାଧ୍ୟମରେ ବିଶ୍ୱ ରେଡିଓ ଦିବସର ଶୁଭେଚ୍ଛା ସାରା ଦେଶବାସୀଙ୍କୁ ଜଣାଇଛନ୍ତି। ଆଜି ବିଶ୍ୱ ରେଡିଓ ଦିବସ। ଏହାକୁ ନିଆରା ଭାବରେ ପାଳନ କରିବା ଓ ରେଡିଓ ପ୍ରତି ଲୋକଙ୍କ ଭାବନା ଓ ଚିନ୍ତାଧାରା ଜାଗୃତି କରିବା ଲକ୍ଷ୍ୟରେ ପୁରୀ କୁମ୍ଭାରପଡ଼ାର ଯୁକ୍ତ 3 ଛାତ୍ର ଶାଶ୍ୱତ ରଞ୍ଜନ ସାହୁ ଏକ ପାନାସୋନିକ୍ ଷ୍ଟେରିଓ ରେଡିଓ ମଡେଲ ଦିଆସିଲି କାଠରେ ତିଆରି କରିଛନ୍ତି। ଚାଷୀ ସମସ୍ୟାକୁ ନେଇ ବିଜେପିର ଜିଲ୍ଲାବ୍ୟାପୀ ରାସ୍ତାରୋକ ଆନ୍ଦୋଳନ। ଧାନ ମଣ୍ଡିରେ ପଡ଼ି ରହିଥିବା ଧାନକୁ ଉଠାଇବା ସହ କଟନୀ ଛଟନୀ ବନ୍ଦ କରିବା ଦାବିରେ ବଲାଙ୍ଗୀର ଜିଲ୍ଲାବ୍ୟାପୀ ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ରିଙ୍ଗ ରୋଡ ଛକରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଚକାଜାମ କରିଥିଲା ବିଜେପି ମହିଳା ମୋର୍ଚ୍ଚା। କଲେଜ ଫି ବୃଦ୍ଧି ପ୍ରତିବାଦରେ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସୁରେନ୍ଦ୍ରନାଥ ମହାବିଦ୍ୟାଳୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ଫି ବୃଦ୍ଧି ପ୍ରତିବାଦରେ କଲେଜ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିଲାଙ୍କୁ ବୁଝାସୁଝା କରୁଥିବା ବେଳେ କଲେଜର ଅଧ୍ୟକ୍ଷ ସରୋଜ ରଞ୍ଜନ ସେନାପତି ସରକାରଙ୍କ ନିୟମ ଅନୁସାରେ ଅର୍ଥ ନିଆଯାଇଛି ବୋଲି କହିଛନ୍ତି। ଯଶୀପୁର ଧୋବାଡିହା ଅଞ୍ଚଳରେ ଛିନତାଇ ଗହଣା ବେପାରୀଙ୍କଠାରୁ 2 କେଜି 750 ଗ୍ରାମ ରୂପା, 30 ଗ୍ରାମ ସୁନା ଲୁଟି ନେବା ବେଳେ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ କାବୁ କରି ପୋଲିସର ଜିମାରେ ଦେଇଥିଲେ। ଶୁକ୍ରବାର ରାତିରେ ଦୋକାନରୁ ଫେରୁଥିବା ବେଳେ ବେପାରୀକୁ ଆକ୍ରମଣ କରି ସୁନା ରୂପା ଲୁଟି ନେଇଥିବା ବେଳେ ଅଟକ ଅଭିଯୁକ୍ତଙ୍କୁ ଯାଜପୁର ଯଶୀପୁରର ପୋଲିସ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତମକଂସ କେନ୍ଦୁଆ ୟଙ୍ଗ ବୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଟମକାକୁ ହରାଇ ଶାଳିଜଙ୍ଗା ଦଳ ବିଜୟ ଲାଭ କରିଛି। 2019 ଫେବୃଆରୀ 14, ଯାହାକି ଭାରତ ବର୍ଷର କଳା ଦିବସ, ଏହି ଦିନରେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ 40ରୁ ଉର୍ଦ୍ଧ୍ୱ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଦିନକୁ କଳା ଦିବସ ଭାବେ ଗ୍ରହଣ କରି ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ପୁରୀର ଯୁବ ଶିଳ୍ପୀ କଳାକୃତି କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 375ଟି ଆଇସ୍କ୍ରିମ୍ କାଠି ବ୍ୟବହାର କରି ଏହି କଳାକୃତି କରିଛନ୍ତି। ନଖରାସ୍ଥିତ ପ୍ରସିଦ୍ଧ ଶୈବପୀଠ ଲକ୍ଷେଶ୍ୱରଙ୍କ ପୀଠରେ ଓଡ଼ିଶା ସଂକୀର୍ତ୍ତନ ମହାକୁମ୍ଭ ଅନୁଷ୍ଠିତ ହୋଇଯାଇଛି। ଲକ୍ଷେଶ୍ୱର ଆଞ୍ଚଳିକ ଓଡ଼ିଶୀ ସଂକୀର୍ତ୍ତନ ମହାମଣ୍ଡଳୀ ଆନୁକୂଲ୍ୟରେ ଅନୁଷ୍ଠାନର 21ତମ ବାର୍ଷିକ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବାନେ ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସଂକୀର୍ତ୍ତନ ପରିବେଷଣ କରିଥିଲେ। ରୁଙ୍ଗଟା ମାଇନ୍ସ ଲିଙ୍କ କେନ୍ଦୁଝର ଜିଲ୍ଲାରେ ପ୍ରାୟ 1700 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରି ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କରିବା ସହ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟକୁ ସମ୍ପ୍ରସାରଣ କରିବାକୁ ଯାଉଛି। ବଡ଼ବିଲ ତହସିଲଦାର କାରା ଖେଣ୍ଡେରା ଗ୍ରାମରେ ହେବାକୁ ଥିବା ଏହି ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ 0.127 ମିଲିୟନ ଟନ୍ରୁ 0.606 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ କ୍ଷମତା ସହ 121 ମେଗାୱାଟ୍ ପାୱାର ପ୍ଲାଣ୍ଟ ସ୍ଥାପନ ହେବାକୁ ଯାଉଛି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ନନ୍ଦରାମ ବାଟିକା ପରିସରରେ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ଆଇର ଚତୁର୍ଥ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବ୍ୟାସନଗର ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି। ଚାଲିଛି ସଡ଼କ ସୁରକ୍ଷା ସମ୍ପର୍କିତ ରାଜଧାନୀର ପ୍ରମୁଖ ଛକମାନଙ୍କରେ ବିଭିନ୍ନ ସଂଗଠନ ପକ୍ଷରୁ ଟ୍ରାଫିକ୍ ସଚେତନତା କରାଯାଉଛି। ଏହି ପରିପ୍ରେକ୍ଷୀରେ ଅଭ୍ୟୁତ୍ଥାନ ସଂସ୍ଥା ପକ୍ଷରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସଂସ୍ଥାର ସବୁ ସଦସ୍ୟମାନେ କଳ୍ପନା ଛକଠାରୁ ରାଲିରେ ବାହାରି ବାଣୀବିହାର ପର୍ଯ୍ୟନ୍ତ ଯାଇଥିଲେ। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ, ଏହି ମ୍ୟାଚ୍ ଚେନ୍ନାଇର ଚେପକରେ ଖେଳାଯିବ। ପ୍ରଥମ ଟେଷ୍ଟରେ ପରାଜୟ ପରେ ଭାରତ ଦ୍ୱିତୀୟ ଟେଷ୍ଟକୁ ଜିତିବା ପାଇଁ ଲକ୍ଷ୍ୟ ରଖିବ। ଆସନ୍ତା ମାସ ଅର୍ଥାତ୍ ମାର୍ଚ୍ଚ 11ରେ ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗରଯାତ୍ରା ଉତ୍ସବ। ଏଥିପାଇଁ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସେବାୟତ ବିଜୟ କୁମାର ଦାସ ମଣି ବାବାଙ୍କର ଜାଗରଯାତ୍ରା ଦିନ ହେବାକୁ ଥିବା ନୀତିକାନ୍ତ ସମ୍ବନ୍ଧରେ ସୂଚନା ଦେଇଥିଲେ। ସଙ୍କଟରେ ଗଜରାଜ, ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ମୃତ୍ୟୁ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 4କୁ ପହଞ୍ଚିଲା। ଘୁଷୁରୀଗୁଡ଼ି ଅଞ୍ଚଳରୁ ଚତୁର୍ଥ ହାତୀ ମୃତଦେହ ଉଦ୍ଧାର। ଭୁବନେଶ୍ୱରର ବିଶେଷଜ୍ଞ ଟିମ୍ କର୍ଲାପାଟ ଅଭୟାରଣ୍ୟ କୁର୍ଲାଗାତର ହାତୀ ମୃତ୍ୟୁ ନେଇ ଜିଲ୍ଲାରେ ଗଜରାଜ ସଙ୍କଟରେ ଥିବା ଦେଖାଦେଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ବାଘ ନଖ ବିକ୍ରି କରୁଥିବା ଅଭିଯୋଗରେ ଆଜି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। କିଛିଦିନ ହେଲା ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ କର୍ଣ୍ଣାଟକରୁ ଆସି ଦୁଇ ବ୍ୟବସାୟୀ ବାଘ ନଖ ବିକ୍ରି କରୁଥିବା ସିନାପାଲି ବନ ବିଭାଗ ଖବର ପାଇ ଚଢ଼ାଉ କରି 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୁରୀରେ ପାଳିତ ହେବ ମହାତ୍ମା ଗାନ୍ଧୀଙ୍କ ଉତ୍କଳ ଆଗମନର ଶତବାର୍ଷିକ। ପୁରୀ ଜିଲ୍ଲା ସତ୍ୟବାଦୀ ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ମାର୍ଚ୍ଚ 26 ଓ 27 ତାରିଖ 2 ଦିନ ଧରି ଏହା ଅନୁଷ୍ଠିତ ହେବ। ଏହି ଅବସରରେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ଓ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ପୁରୀ ସର୍କିଟ ହାଉସ୍ରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆମରଣ ଅନଶନରେ ଏବେ ଚାଷୀ। ଖୋର୍ଦ୍ଧା ଜିଲ୍ଲା ଚନ୍ଦନପୁର ସମବାୟ ସମିତି ଚାଷୀ ଅନଶନରେ ବସିଛନ୍ତି। ଗତ 9 ତାରିଖରେ ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଧାରଣା ଦେଇଥିଲେ। ଜିଲ୍ଲା ସହକାରୀ ଯୋଗାଣ ସହାୟକ ଧାରଣାସ୍ଥଳକୁ ଆସି ଚାଷୀଙ୍କ ସମସ୍ତ ଧାନ ଉଠିବାର ପ୍ରତିଶ୍ରୁତି ପରେ ରାସ୍ତାରୋକ ଉଠାଇଥିଲେ ଚାଷୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ହୀରାପଶି ଗ୍ରାମରେ ଚୋରା ମହୁଲି ମଦ କାରବାର ପ୍ରସ୍ତୁତି ଖବର ପାଇ ଅବକାରୀ ବିଭାଗ ଓ ତୁରୁମୁଙ୍ଗା ପୋଲିସର ମିଳିତ ଚଢ଼ାଉ ବେଳେ ହଟହଟା ହେବାକୁ ପଡ଼ିଛି। ପୋଲିସ ସହାୟତାରେ ହୀରାପଶି ଗ୍ରାମରେ ଚୋରା ମହୁଲି ମଦ କାରବାର ଓ ପ୍ରସ୍ତୁତି ସମୟରେ ଚଢ଼ାଉ କରିଥିଲେ। ପରେ ବିପୁଳ ପରିମାଣର ମହୁଲି ମଦ ଓ ପୋଚ ଜବତ କରିଥିଲେ। କଟକ ସହରର ବିକାଶ ନାଁରେ ଯେଉଁଭଳି ଭାବେ ଉଚ୍ଛେଦ କରାଯାଉଛି ତାହାକୁ ବିରୋଧ କରିଛି ମହାନଗର ନାଗରିକ ମଞ୍ଚ। ସହରରେ ଯେଉଁ ବିକାଶ କାମ କରାଯାଉଛି ତାହାକୁ କରିବା ପୂର୍ବରୁ ସହରବାସୀଙ୍କ ସହ ପ୍ରଶାସନ ଆଲୋଚନା କରି କାମ କରିବା ଉଚିତ ବୋଲି ମତ ଦେଇଛନ୍ତି କଟକ ମହାନଗର ନାଗରିକ ମଞ୍ଚର ସଭାପତି ଚିତ୍ତରଞ୍ଜନ ମହାନ୍ତି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ହତ୍ୟାକାଣ୍ଡ, ମହିଳାଙ୍କ ସହ ଦୁଷ୍କର୍ମ, ଶିଶୁ ନିଖୋଜ ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ଆସନ୍ତା 15 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦେଇଛି ପ୍ରଦେଶ କଂଗ୍ରେସ କମିଟି। ସେହିଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ରହିବ ବୋଲି ପିସିସି ଦେଇଥିବା ଡାକରାକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛି କଟକ ନଗର କଂଗ୍ରେସ କମିଟି। ପୁରୀ ସଦର ଥାନା ଅଧୀନ ନୀଳାଚକ୍ର ନଗରରୁ ଜଣେ ମହିଳାଙ୍କ ଝୁଲନ୍ତା ଶବ ଜବତ ହୋଇଛି। ମୃତ ଯୁବକ ଜଣକ ହେଲେ ମାଟିତୋଟାର କାନ୍ତ କୁମାର ଦାସଙ୍କ ପତ୍ନୀ ସୁନୀତା ଦାସ। ଘରେ କେହି ନଥିବା ବେଳେ ସୁନୀତା ଆତ୍ମହତ୍ୟା କରିଛନ୍ତି। ପାରିବାରିକ କଳହ କାରଣରୁ ସୁନୀତା ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ସମ୍ବଲପୁରର ଝିଅ ଓଡ଼ିଶା ପାଇଁ କ୍ରୀଡ଼ା କ୍ଷେତ୍ରରେ ପୁଣି ଆଣିଲେ ଗର୍ବ ଓ ଗୌରବ। ଗୌହାଟୀରେ ଅନୁଷ୍ଠିତ ଜୁନିୟର ନ୍ୟାସନାଲ ଏଥଲେଟିକ୍ ଚାମ୍ପିଅନସିପ୍ରେ ଭାଗ ନେଇ ଓଡ଼ିଶା ପାଇଁ ଜିତିଲେ ମେଡାଲ। ସମ୍ବଲପୁର ଜିଲ୍ଲା ବୁର୍ଲା ସହରର ଝିଅ ପ୍ରାଚୀ ପ୍ରିୟଦର୍ଶିନୀ ମହାରଣା ଭାଗ ନେଇ ଏହି ଜାତୀୟ ଚାମ୍ପିଅନସିପ୍ରେ ବଳଥ୍ରୋ ବିଭାଗରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି। ପୁରୀ ସଦର ଥାନା ଖଣ୍ଡିଆବନ୍ଧରେ ଏକ ଦମ୍ପତିଙ୍କୁ ମାରଣାତ୍ମକ ଆକ୍ରମଣ ହୋଇଛି। ଆକ୍ରମଣରେ ଆହତ ଦମ୍ପତି ହେଲେ ଗୋବିନ୍ଦ ମଲ୍ଲିକ ଓ ରଜନୀ ମଲ୍ଲିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 3 ଜଣ ପଡ଼ୋଶୀ ରଜନୀକୁ ଖଣ୍ଡାରେ ହାଣିବା ସହ ଗୋଟାଳିରେ ଗୋବିନ୍ଦଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁରଠାରେ ବାବା ରାମେଶ୍ୱରଙ୍କ ଆଞ୍ଚଳିକ ଯୁବକ ସଂଘ ପକ୍ଷରୁ ଜାତୀୟ ସ୍ତରୀୟ ରାତ୍ରିକାଳୀନ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ହରିୟାଣା ସ୍ପାଇକର୍ସକୁ ହରାଇ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ଚାମ୍ପିୟନ ହୋଇଛି। ଭଦ୍ରକ ବସ୍ ସିଣ୍ଡିକେଟ୍ ବିବାଦ ପ୍ରସଙ୍ଗ ବିଳମ୍ବରେ ହେଲେ ମଧ୍ୟ ଦୀର୍ଘ ଦିନ ପରେ ସିଣ୍ଡିକେଟ୍ ବାଇଲ ଅନୁଯାୟୀ ସହମତି କ୍ରମେ ଏହି ବିବାଦର ସମାଧାନ ହୋଇଥିବାର ଜଣାପଡ଼ିଛି। ଜିଲ୍ଲାର ସର୍ବପୁରାତନ ଏହି ଅନୁଷ୍ଠାନରେ ବର୍ତ୍ତମାନ 129 ଜଣ ସଦସ୍ୟ ଥିବାବେଳେ 69 ଜଣ ସଦସ୍ୟଙ୍କ ସମର୍ଥନରେ ବସ୍ ସିଣ୍ଡିକେଟ୍ର କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଲେଜ ଫିକୁ ନେଇ ଛାତ୍ରଛାତ୍ରୀ ମହଲରେ ଚାପ ଉତ୍ତେଜନା। ଏମିତି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଯୁକ୍ତ 2 କଲେଜରେ। କରୋନା ଯୋଗୁଁ ସରକାର ଉଚ୍ଚ ଶିକ୍ଷା ପାଇଁ ଫିସ୍ ଉପରେ ରିହାତି ପାଇଁ ଘୋଷଣା କରିଥିଲେ, କିନ୍ତୁ ଯୁକ୍ତ 2 କଲେଜରେ ଛାତ୍ରଛାତ୍ରୀମାନଙ୍କଠାରୁ ସମସ୍ତ ଫି ଆଦାୟ କରାଯିବାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ କଲେଜ ପରିସରରେ ଧାରଣା, ନାରାବାଜି ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକର ବାଦାମବାଡ଼ିଠାରେ ଥିବା ମା ଅମ୍ବିକା ମହିଳା ସମିତି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଡ଼କ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ପାଇଁ ମହିଳା ସମିତିର କର୍ମକର୍ତ୍ତାମାନେ ଆଜି ବାଦାମବାଡ଼ି ଛକଠାରେ ଏକତ୍ରିତ ହୋଇ ସଡ଼କ ସୁରକ୍ଷା ବାବଦରେ ସୂଚନା ଦେଇଥିଲେ। ହରିୟାଣା ସ୍ଥିତ ରୋହତକ ଅଞ୍ଚଳର ଜାଟ୍ କଲେଜ ମଇଦାନରେ ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ହେବା ସହ 3 ଜଣ ଆହତ ହୋଇଥିବାର ସୂଚନା ରହିଛି। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁସ୍ତି ପ୍ରଶିକ୍ଷକ ଏବଂ ତାଙ୍କ କିଛି ସାଥୀ ଏହି ଗୁଳିକାଣ୍ଡ ଘଟାଇଥିବା ପୋଲିସ ଅଧୀକ୍ଷକ ରାହୁଲ ଶର୍ମା କହିଛନ୍ତି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନାକ୍ରମେ ଏକ ହାଇସ୍ପିଡ୍ କାର୍ ଏକ୍ସପ୍ରେସ୍ ୱେରେ ଟ୍ରକ୍କୁ ଧକ୍କା ଦେବା ଫଳରେ ଏହି ଅଭାବନୀୟ ଦୁର୍ଘଟଣା ଘଟିଛି। ଅନ୍ୟପଟେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁହୁଡ଼ି ଯୋଗୁଁ ଯମୁନା ଏକ୍ସପ୍ରେସ୍ ୱେରେ ଭିଜିବିଲିଟି ଖରାପ ଥିବାରୁ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଏହି କାରଣବଶତଃ କାର୍ ଚାଳକ ଜଣକ ଟ୍ରକ୍କୁ ଧକ୍କା ଦେଇଥିଲେ। ଆତଙ୍କବାଦ ବିରୋଧରେ ଜାରି ରହିଥିବା ଲଢ଼େଇରେ ଜାମ୍ମୁ କାଶ୍ମୀର ପୋଲିସକୁ ବଡ଼ ସଫଳତା। ଟିଆର୍ଏଫ୍ ଆତଙ୍କବାଦୀ ଜାହର ଅହମ୍ମଦକୁ ସାମ୍ବାରୁ ଅନନ୍ତନାଗ ପୋଲିସ ଗିରଫ କରିଛି। ସେ ଗତବର୍ଷ କୁଲଗ୍ରାମରେ 3 ଜଣ ବିଜେପି ନେତା ଏବଂ ଜଣେ ପୋଲିସଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ତେବେ ଏହି ହତ୍ୟାକାଣ୍ଡ ପରେ ଜାହର ମହମ୍ମଦ ନିଖୋଜ ଥିଲେ। ଅନୁସନ୍ଧାନରେ ଟିଆର୍ଏଫ୍ ଆତଙ୍କବାଦୀ ଜାହର ଅହମ୍ମଦ ନାମ ବାହାରକୁ ଆସିଛି। କଟକ ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପାଇଁ ଏବେ ବିଭିନ୍ନ କାମ ଆଗେଇ ଚାଲିଛି। ଆଜି ଖାନନଗରରେ ଥିବା ବିଶ୍ୱନାଥ ପଣ୍ଡିତ ପାଠାଗାରର ବିଭିନ୍ନ ପ୍ରକାରର ଜିନିଷକୁ ଆଜି ସ୍ଥାନାନ୍ତର କରାଯାଇଛି। ପାଠାଗାରରେ ଥିବା ବିଭିନ୍ନ ଫର୍ଣ୍ଣିଚର ସହ ବହିଗୁଡ଼ିକୁ ଗାଡ଼ି ଯୋଗେ ସିଡିଏଠାରେ ଥିବା ଇଡ୍କୋ କୋଠାକୁ ନିଆଯାଇଛି। ସେଠାରେ ଏହି ପାଠାଗାର ଆଉ ଗୋଟିଏ ମାସ ଭିତରେ ପ୍ରସ୍ତୁତ ହୋଇଯିବ। ଆଉ ଛାତ୍ରଛାତ୍ରୀ ଏବଂ ପାଠକମାନେ ସେଠାକୁ ଯାଇ ପାଠାଗାରରେ ପୁଣି ଥରେ ଅଧ୍ୟୟନ କରିପାରିବେ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଛତାପିପଲ ପେକ୍ସରେ ଅଭାବନୀୟ ଘଟଣା। ପୁଇନ୍ତଳା ତହସିଲଦାରଙ୍କ ସମେତ ସରକାରୀ ଯୋଗାଣ ଅଧିକାରୀ ଓ ପେକ୍ସ ସମ୍ପାଦକଙ୍କୁ ପେକ୍ସରେ ତାଲା ପକାଇଲେ ଚାଷୀ। ଛତାପିପଲ ପେକ୍ସରେ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ମଣ୍ଡିରେ ପଡ଼ି ରହିଥିବା ଧାନକୁ ଉଠାଇବା ଦାବିରେ ଆଜି ପେକ୍ସ ପରିଦର୍ଶନରେ ଯାଇଥିବା ପୁଇନ୍ତଳା ତହସିଲଦାର ରୋହିତ ମାଝୀଙ୍କ ସମେତ ସହକାରୀ ଯୋଗାଣ ଅଧିକାରୀ ଓ ପେକ୍ସ ସମ୍ପାଦକ ଆଦିଙ୍କୁ ଚାଷୀମାନେ ତାଲା ପକାଇଛନ୍ତି।
ଆଜି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ପାଲଲହଡ଼ା ବ୍ଲକ ଖମାରଠାରେ ଥିବା ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ବିଶ୍ୱ ବ୍ୟାଙ୍କ ସହାୟତାରେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ 5 କୋଟି 26 ଲକ୍ଷ ଟଙ୍କା ଅନୁଦାନର ଶୈକ୍ଷିକ ଭବନ ଶିଳାନ୍ୟାସ କରିଥିଲେ। ସମ୍ବର ମାଂସର ଶିକାରୀକୁ ଗିରଫ କଲା ଉଦଳା ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବନ ବିଭାଗ ଅଙ୍ଗାରପଡ଼ା ଅଞ୍ଚଳ ଉପରେ ସତର୍କ ଦୃଷ୍ଟି ରଖି ଅଙ୍ଗାରପଡ଼ା ଗ୍ରାମର ଗୋପାଳ ସୋରେନଠାରୁ 4 କିଲୋରୁ ଉର୍ଦ୍ଧ୍ୱ ସମ୍ବର ମାଂସ ସହିତ ଶିକାର ପାଇଁ ଆବଶ୍ୟକ ଉପକରଣ ମଧ୍ୟ ଜବତ କରିଛି। ବନ ବିଭାଗ ଗୋପାଳ ନାମରେ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଥିବାର ପ୍ରକାଶ କରିଛନ୍ତି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।